ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ ସାଧାରଣ ଲୋକ ଲୋକଚନ ଆଣିବା ପାଇଁ ଆନ୍ଦୋଳନ କରୁଛୁ, କିନ୍ତୁ ସେ ଭୟଭୀତ ହୋଇପଡ଼ିଛନ୍ତି, ସେ ହିଂସ୍ର ହୋଇପଡ଼ିଛନ୍ତି। କେମିତି ଆନ୍ଦୋଳନ ନ ହେଉ, ସରକାର ଲୋକଲୋଚନକୁ ଘଟଣାକୁ ନ ଆସୁ, ସେ ଗୋଟେ ଚକ୍ରାନ୍ତ କରିକି ଘଟଣାକୁ ଘଟେଇଛନ୍ତି। ନିଶ୍ଚିତ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସେମାନେ 56 ବର୍ଷ ଶାସନ ଭିତରେ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। କେନ୍ଦ୍ରରେ 56 ଶାସନ ଥିଲା, ତାର ଭଲ ଦିଗ କ'ଣ ଥିଲା ଆଉ ଯେଉଁ ଖରାପ ଦିଗ ଥିଲା ସେ କ'ଣ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ, ଭଲ କାମ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। ତାପରେ ସେ ଉତ୍ତର ଦେଲା ପରେ ମୁଁ ଉତ୍ତର ଦେବି।
ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କେମିତି ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆମେ ସମସ୍ତ ସାଧାରଣ ଲୋକ ଲୋକଚନ ଆଣିବା ପାଇଁ ଆନ୍ଦୋଳନ କରୁଛୁ, କିନ୍ତୁ ସେ ଭୟଭୀତ ହୋଇପଡ଼ିଛନ୍ତି, ସେ ହିଂସ୍ର ହୋଇପଡ଼ିଛନ୍ତି। କେମିତି ଆନ୍ଦୋଳନ ନ ହେଉ, ସରକାର ଲୋକଲୋଚନକୁ ଘଟଣାକୁ ନ ଆସୁ, ସେ ଗୋଟେ ଚକ୍ରାନ୍ତ କରିକି ଘଟଣାକୁ ଘଟେଇଛନ୍ତି। ନିଶ୍ଚିତ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସେମାନେ 56 ବର୍ଷ ଶାସନ ଭିତରେ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। କେନ୍ଦ୍ରରେ 56 ଶାସନ ଥିଲା, ତାର ଭଲ ଦିଗ କ'ଣ ଥିଲା ଆଉ ଯେଉଁ ଖରାପ ଦିଗ ଥିଲା ସେ କ'ଣ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ, ଭଲ କାମ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। ତାପରେ ସେ ଉତ୍ତର ଦେଲା ପରେ ମୁଁ ଉତ୍ତର ଦେବି।